Security, security, security!
ଆଦି, କ'ଣ ହେଲା? ତୁ ଏମିତି ପାଟି କାହିଁ କରୁଛୁ? ତୁ କ'ଣ ମୁକ୍ତିକୁ ପାଇଲୁନି?
ନା ନା, ଆମକୁ ଏଠି ନୁହଁ, ବାହାରେ ଖୋଜିବାକୁ ପଡ଼ିବ। ମତେ ଲାଗୁଛି ତାଙ୍କୁ କିଏ କିଡନାପ୍ କରିଦେଇଛି, ନହେଲେ ତାଙ୍କୁ କିଏ ଲୁଚେଇକି କୋଉଠି ଗୋଟେ ରଖିଛି। ନା, ଆଉ ଡେରି କଲେ ହବନି, ମତେ ପୋଲିସକୁ ଫୋନ କରିବାକୁ ପଡ଼ିବ।
ଆଦି, ଆଜି ଗୋଟେ ଏତେ ବଡ଼ ଫଙ୍କସନ୍ ଚାଲିଛି, ଖୁସିର ଦିନ, ଆଉ ଘରେ ସମସ୍ତେ ବିଜନେସ୍ ପାର୍ଟନର ଆଉ ରିପୋର୍ଟର୍ସ ମାନେ ଅଛନ୍ତି। ତୁ ଏଇ ସମୟରେ ପୋଲିସକୁ ଡାକିବୁ? ତୋ ମୁଣ୍ଡ ଖରାପ ହେଇଯାଇଛି?
ନା ନା, ଯାହା ହବା କଥା ହଉ, କିନ୍ତୁ ମୁଁ ମୁକ୍ତିଙ୍କୁ ବିପଦରେ ଦେଖିପାରିବିନି। ମତେ ଯାହାହେଲେ ବି କଲ୍ କରିବାକୁ ହବ। ଦିଅ, ଫୋନ୍ ଦିଅ।
ଗୋଟେ ମିନିଟ୍ ଆଦି, ମୋ କଥା ଶୁଣ। ଏମିତି ଜମାରୁ ବି ପ୍ୟାନିକ୍ ହନି। ଦେଖ, ସମସ୍ତେ ଏଇଠି ଅଛନ୍ତି। ହଁ ଆଦି, ଆଉ କାହା କଥା ନହେଲେ ନାହିଁ, ଅଥଚ ଏ ଦାସ ପରିବାରର ଇଜ୍ଜତ କଥା ତ ଟିକେ ଭାବ। କ'ଣ କରୁଛୁ ତୁ?
ନା ନା, ଏଇ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ ମୁକ୍ତି। ବେଶୀ ଯଦି ଲେଟ୍ ହେଇଯାଏ ତାହେଲେ ତାଙ୍କ ସହିତ କିଛି ବି ହେଇଯାଇପାରେ।
ଓହୋ, ମୁକ୍ତି ମୁକ୍ତି ମୁକ୍ତି, ବନ୍ଦ କର ସେ ମୁକ୍ତିର ମାଳ ଜପିବା। ତାର କିଛି ବି ହେଇନି, ବୁଝିଲୁ? ମୁକ୍ତି କୋଉ ଛୋଟ ପିଲା ନୁହେଁ ଯେ ତାକୁ କିଏ କିଡନାପ କରି ନେଇଯାଇଛି। ଟିକେ ଭାବ ଆଦି। ଆରେ, ତା ଉପରେ ଆଟାକ୍ ହଉଥିଲା ବୋଲି ତୁ ସିକ୍ୟୁରିଟିର ବ୍ୟବସ୍ଥା କରିଛୁ ପରା, ତାପରେ ବି ତାକୁ କିଏ ନେଇକି ଚାଲିଗଲା। ତାକୁ କେହି ନେଇ ଯାଇନାହାନ୍ତି, ବରଂ ସେ ନିଜ ଇଚ୍ଛାରେ ଏଠୁ ଯାଇଛି।
ଏ ଝିଅ କିଏ? ଆ ତ ବାହାଘର, ଇଏ ଏଠି କରୁଛି କ'ଣ?
ଏ ଝିଅ, କ'ଣ କରୁଛୁ ଏସବୁ? ନିଜ ହାତକୁ କାହିଁକି ଜାଳୁଛୁ?
ଲାଗୁଛି ଦେବୀ ମାଙ୍କ ପାଖରେ ଏ ଝିଅ କିଛି ଗୁହାରି କରୁଛି, ହେଲେ ମା ମଧ୍ୟ ଶୁଣୁନାହାନ୍ତି।
ମାରେ, ଏମିତି କରି କିଛି ଲାଭ ନାହିଁ। ସେଇଆ ହବ ଯାହା ତୋ ଭାଗ୍ୟର ଲେଖା ଅଛି।
ହେଲେ ଆଜି ୟାଙ୍କୁ ମୋ ଭାଗ୍ୟ ବଦଳେଇବାକୁ ପଡ଼ିବ। ନା ମୁଁ ଆଜି ୟାଙ୍କ ସାମ୍ନାରେ ହାରିବି, ନା ଇଏ କରିଥିବା ମୋ ପ୍ରତି ଅନ୍ୟାୟକୁ ମୁଁ ସ୍ୱୀକାର କରିବି। ଆଜି ଇଏ ମତେ ମୋ ପ୍ରଶ୍ନର ଉତ୍ତର ଦେବେ। ମୋ ପ୍ରଶ୍ନର ଉତ୍ତର ନ ପାଇବା ଯାଏଁ ମୁଁ ଏଠୁ ଉଠିବିନି। ଯଦି ୟାଙ୍କୁ ମତେ କଷ୍ଟ ଦେବାର ଅଛି, ତାହେଲେ ୟାଙ୍କୁ ମତେ ଏମିତି ଜାଳିକି ମାରିଦେବାକୁ ପଡ଼ିବ।
ମା, ତୁ ଏତେ ନିଷ୍ଠୁର କାହିଁକି ହଉଛୁ? ଏ ଝିଅକୁ ତା ରାସ୍ତା ଦେଖା। ତା ଜୀବନର ସଂଘର୍ଷରେ ତତେ ହିଁ ତାକୁ ସାହା ହେବାକୁ ପଡିବ। ମା, ତୁ ତାକୁ ରକ୍ଷା କର। ମା, ତୁ ତାକୁ ରକ୍ଷା କର।
କିଛି କରିବା ଆଗରୁ ଥରେ ଭାବିବ ମୁକ୍ତି, ମୋ ପାଇଁ ତମ ଘୃଣା ବଡ଼ ନା ମୋ ଭାଇର ଭଲ ପାଇବା?
ଯଦି ବିକ୍ରାନ୍ତକୁ ମୁକ୍ତି ପସନ୍ଦ ଆସିଛନ୍ତି, ତାହେଲେ ମୁକ୍ତି ହିଁ ଆମ ଘରର ବୋହୂ ହେବେ। ମାନିବାକୁ ପଡ଼ିବ ତତେ, ତୁ ଏତେ ସହଜରେ ହାର ମାନିବୁନୁ ନା? ଅମର ଲଡୁ ଖାଇଛୁ ନା କ'ଣ? ନିଆଁ ପାଣି କୋଉଥିରେ ବି ମରିବୁନି, ଆଉ ପଛେ ପଛେ ଚାଲି ଆସିଲୁ ଏଇଠିକି। ପୁରା ଦୁନିଆ ତୋ ଏଗେନଷ୍ଟରେ, କିନ୍ତୁ ତୁ ହାର ମାନିବାକୁ ରାଜି ନାହୁଁ। ନୂଆ ଲାଇଫ୍ ବଞ୍ଚିବା ପାଇଁ କିଛି ନା କିଛି ରାସ୍ତା ତ ତୁ ଖୋଜିକି ବାହାର କରିଦେଉଛୁ। ଏତେ ବଡ଼ ଧୋକା ଖାଇଲା ପରେ ବି ହାର ମାନିଲୁନି, ସିଧା ଚାଲି ଆସିଲୁ ସେଇ ଘରକୁ। ଏତେ ସବୁ ଶୁଣିଲା ପରେ, ଏତେ ସବୁ ହେଲା ପରେ ତୁ ପୁଣି ଚାଲି ଆସିଲୁ ସେଇ ଘରକୁ ନିଜ ସଂସାର କରିବାକୁ। ସତରେ ତୋ ସାହସକୁ ମାନିବାକୁ ପଡ଼ିବ। କୋଉ ସାହସରେ ତୁ ଭିତରକୁ ଯାଉଛୁ?
ଯୋଉ ସାହସରେ ତମେ ମତେ ଅଟକେଇବାକୁ ଚେଷ୍ଟା କରୁଛ। କେହି ଜଣେ ମତେ ଶିଖେଇଛନ୍ତି, ଯଦି ଆମକୁ ବଞ୍ଚିବାର ଅଛି, ଖୁସିରେ ରହିବାର ଅଛି, ତାହେଲେ ଆମକୁ ଖୁସିକୁ ଖୋଜିବାକୁ ସାହସ ଥିବା ଦରକାର, ଡରକୁ ହରେଇବା ଦରକାର, ନହେଲେ ଲୁହ ଛଡ଼ା ଆମ ପାଖରେ କିଛି ବି ନଥିବ। ଜେଜେମା, ଆଦି, ଜେଜେମା, ଜେଜେମା, ଜେଜେମା। ମ୍ୟାମ୍, ଆଦି।
ଏତେ ସବୁ ନେଇ ସାରିବା ପରେ ଆଉ କିଛି ବାକି ରହିଗଲା କି? ପୁଣି ନବାକୁ ଆସିଛୁ? କ'ଣ ପାଇଁ? ହଁ, କ'ଣ ପାଇଁ ମୋ ଆଦି ଜୀବନକୁ ନଷ୍ଟ କରିଦେଲୁ? କାହିଁକି ତାକୁ ଏମିତି ଅଧାରୁ ଛାଡ଼ିକି ଚାଲିଗଲୁ, କହ?
ଦେଖନ୍ତୁ, ମତେ ଆପଣ ଭୁଲ ବୁଝୁଛନ୍ତି। ମୁଁ ଏସବୁ କିଛି ବି ଜାଣି ଶୁଣିକି କରିନି, ଆଉ ଏସବୁଥିରେ ମୋର କିଛି ବି ଭୁଲ ନାହିଁ।
ତୁ ଠିକ କହିଛୁ, ଭୁଲ ତୋର ନୁହଁ, ଭୁଲ ହଉଛି ଆମର। ତତେ ଆମେ ମାନେ ବିଶ୍ୱାସ କରିଥିଲୁ, ହେଲେ ତୁ ଆମମାନଙ୍କୁ ଧୋକା ଦେବା ପାଇଁ ପ୍ଲାନ୍ କରିଥିଲୁ। ଆମ ଇମୋସନ ସହିତ, ପିଇସିଙ୍କ ଭଲ ପାଇବା ସହିତ ଖେଳୁଥିଲୁ।
ନାଇଁ ନାଇଁ ମ୍ୟାମ୍, ପ୍ଲିଜ୍ ମତେ ଆପଣ ଭୁଲ ବୁଝନ୍ତୁନି। ମୁଁ ସବୁ କିଛି ସତ ହିଁ କହୁଛି। ପ୍ଲିଜ୍ ମ୍ୟାମ୍, ମତେ ବାସ୍ ଗୋଟେ ଥର ଆଦିଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ, ତାପରେ ସବୁ କିଛି ଠିକ୍ ହେଇଯିବ।
ବାସ୍,
କେମିତି ଅଛି, ମରିଛି ନା ବଞ୍ଚିଛି? ଏତେ ସବୁ ଅପମାନ ଦେଇ ସାରିଲା ପରେ ଏ ଘର ଲୋକ କେମିତି ଅଛନ୍ତି ଦେଖିବାକୁ ଆସିଛୁ? ତୋ ପାଇଁ କେବଳ ମାଧି ବାବା ନୁହେଁ, ପୁରା ପରିବାରଟା ଆଜି କାନ୍ଦୁଛି। ଆମର ଏତେ ଦିନର ପରିଶ୍ରମ, ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି। ଏବେ କଣ ଦେଖିବାକୁ ଆସିଛୁ, କଣ କରିବାକୁ ଆସିଛୁ? ଥରଟେ ଥରଟେ ମତେ କହିପାରିଥାନ୍ତୁ, ଜେଜେମା ମୋର ଏଇଟା ଦରକାର, ସେଇଟା ଦରକାର। ତୁ ଆଖି ଖୋଲିବା ଆଗରୁ ମୁଁ ତତେ ଦେଇ ଦେଇଥାନ୍ତି। କଣ ତୋର କମି ଥିଲା କହ? ତତେ ମୁଁ ଭଲ ପାଇବା ଦେଇନଥିଲି, ବିଶ୍ୱାସ କରିନଥିଲି ତତେ? ତାହେଲେ କାହିଁକି ତୁ ଆମ ସହିତ ଏମିତି କଲୁ, କାହିଁକି? ଚାଲିଯା ଏଠୁ। ମୋ ପାଟିରୁ ଅଭିଶାପ ବାହାରିବା ଆଗରୁ ତୁ ଏ ଘର ଛାଡି ଚାଲିଯା, ଚାଲିଯା।
ପିଇସି ନାନୀ କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? ତାହେଲେ ଛିଡ଼ା କାହିଁକି ହେଇଛୁ ଏଠି? ଯା ଏଠୁ।
ଜେଜେମା, ଜେଜେମା, ପ୍ଲିଜ ଥରେ ଖାଲି ମୋ କଥା ଶୁଣନ୍ତୁ।
ଏଇ, ତୋର ସାହସ କେମିତି ହେଲା ପୁଣି ଥରେ ମୋ ପିଇସି ନାନୀକୁ ଅନୁରୋଧ କରିବା ପାଇଁ?
ନା ନା, ଆପଣମାନେ ମତେ ଭୁଲ ବୁଝୁଛନ୍ତି। ଜେଜେମା, ଶାଲିନୀ ଯାହା ବି କହିଛି
ଠିକ କହିଛି।
ଦେଖନ୍ତୁ, ଦେଖନ୍ତୁ ଆପଣମାନେ ଏଇ ଝିଅକୁ କେମିତି ଗୋଟେ ବଡ଼ ଘରର ପୁଅକୁ ଫସେଇ ତା ସହିତ ଭଲ ପାଇବା ଆଉ ବାହାଘରର ନାଟକ କରି ତା ଇଜ୍ଜତକୁ ମାଟିରେ ମିଶେଇ ଦେଇଛି।
ଏଭଳି ଝିଅର ସମାଜରେ ରହିବାର ଅଧିକାର ନାହିଁ।
ଏ ଝିଅକୁ କେବଳ ଦଣ୍ଡ ଦରକାର, ଦଣ୍ଡ ଆମେ ମାନେ ଦବୁ।
ରହିଯାଅ ସେଇଠି। କୋଉ ଦଣ୍ଡ ତମେ ମାନେ ମତେ ଦବ? ମୁଁ ବାହା ହେବି ନ ହେବି ସେଇଟା ମୋର ଆଉ ଆଦିଙ୍କର ପର୍ସନାଲ ମ୍ୟାଟର। ଏ ସବୁରେ ତମେ ମାନେ କହିବାକୁ କିଏ? ଆଉ ଏମିତିରେ ବି ମୁଁ କ'ଣ କରିଦେଇଛି ଯେ ତମେ ମାନେ ମତେ ଦଣ୍ଡ ଦବ?
ତୋ ଧୋକାର ଦଣ୍ଡ ସେଇମାନେ ତତେ ଦେବେ।
ଶାଲିନୀ ଏଠି?
ନିଜକୁ ବହୁତ ସତୀ ସାବିତ୍ରୀ ଭାବୁଛୁ ନା? ଭାବୁଛୁ କେହି କିଛି ବି ବୁଝିପାରିବେନି। ତୋ ଅତୀତ ବିଷୟରେ କେହି କିଛି ବି ଜାଣିପାରିବେନି ନା? ତୁ କାହିଁକି ଏ ବାହାଘର ଛାଡ଼ିକି ଚାଲିଗଲୁ ସେ ସତ ସାମ୍ନାକୁ ଆସିବନି ବୋଲି ଭାବୁଛୁ? ପାପ କରିଲୁ ତୁ, ଆଉ ସେଇ ପାପକୁ ଲୁଚେଇବା ପାଇଁ ତୁ ଏଡୁଙ୍କୁ ୟୁଜ୍ କଲୁ।
ପାପ?
ହଁ, ପାପ। ଯୋଉ କଥା ତୁ ଲୁଚେଇଛୁ ସେ ସବୁ କଥା ଆମେ ସମସ୍ତେ ଜାଣିସାରିଛୁ। ଶୁଣ ସମସ୍ତେ, ଏଇ ଝିଅ ଆମ ସମସ୍ତଙ୍କ ପାଇଁ ଗୋଟେ ଦାଗ। ଏଭଳି ଝିଅ ଗାଁରୁ ଆସିକି ବଡ଼ ଘରର ପୁଅମାନଙ୍କୁ ଫସାନ୍ତି କେବଳ ପଇସା ପାଇଁ। ଆଉ ନିଜର ସତ ଲୁଚେଇକି। ମୁକ୍ତି, ତୁ ନିଜ ମୁହଁରୁ ସତ ମାନିବୁ ନା ମୁଁ ସମସ୍ତଙ୍କୁ କହିବି ଯେ ତୁ
ମୁଁ ବିବାହିତା?
ଆରେ ରୁହ ରୁହ ରୁହ, ଇଏ ବୋଧେ ମରିଗଲେ ନା କଣ?
ମାଲୋ, ସେ ପୁଅକୁ ବଞ୍ଚେଇ ଦେ ମା। ତା ସ୍ତ୍ରୀ ହେଉଛି ତାର ରକ୍ଷା କବଚ। ତା ସ୍ତ୍ରୀକୁ ଫେରେଇ ଆଣ ମା। ଏତେ ନିଷ୍ଠୁର ହଅନି ମା।